ଏହି ଜଙ୍ଗଲରେ ଯୁଆଡ଼େ ଦେଖିବ ଖାଲି ଦେଶୀ ମଦ। ଦେଶୀ ମଦରେ ଭର୍ତ୍ତି ହୋଇଯାଇଛି ଏହି ଜଙ୍ଗଲ। ମଦ ମାଫିଆମାନେ ଏହି ଜଙ୍ଗଲରେ ଦେଶୀ ମଦ ତିଆରି କରି ବିଭିନ୍ନ ସ୍ଥାନକୁ ପଠାନ୍ତି ଆଉ ବିପୁଳ ପରିମାଣରେ ଅର୍ଥ କମାନ୍ତି। ଏହି ଖବର ଯେତେବେଳେ ପୋଲିସ ଓ ଅବକାରୀ ବିଭାଗ ପାଖରେ ପହଞ୍ଚିଥିଲା, ସେତେବେଳେ ଅବକାରୀ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି ଏହି ମଦଗୁଡ଼ିକୁ ଜବତ କରିଛନ୍ତି। ମଦ ମାଫିଆମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ପୋଲିସ ଓ ଅବକାରୀ ବିଭାଗ ଜଙ୍ଗଲକୁ ଆସୁଛନ୍ତି, ତାପରେ ଘଟଣାସ୍ଥଳରୁ ଫେରାର ହୋଇଗଲେ ମଦ ମାଫିଆମାନେ। ଜବତ ହୋଇଥିବା ସମସ୍ତ ମଦଗୁଡ଼ିକୁ ଏବେ ନଷ୍ଟ କରୁଛନ୍ତି ଅବକାରୀ ବିଭାଗ ଓ ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନରେ ଥିବା ଜୁଆଳିଆ ଗ୍ରାମ ନିକଟ ଜଙ୍ଗଲରେ। ତେବେ ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି କି ମଦ ମାଫିଆମାନେ ଏଠାରେ ବେଧଡ଼କ ଭାବେ ଦୀର୍ଘ ଦିନ ହେବ ଏମିତି ମଦ କାରବାର କରୁଛନ୍ତି। ତେବେ ମଦ ମାଫିଆମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି ଅଞ୍ଚଳବାସୀ।
ପାରୁନାହାନ୍ତି। ପୁଣି 3 ଦିନରେ ନେଇଯାଉଛନ୍ତି, 3 ଦିନ ପରେ ଆଣିକି ହାଣ୍ଡି ବସେଇ ଦଉଛନ୍ତି, ମଦ ବନଉଛନ୍ତି, ନେଇକି ଗାଁରେ ରଖାଉଛନ୍ତି, ଘର ଆଣିକି ହାଟରେ ବିକୁଛନ୍ତି। ଦେଇକି ତ ମାଇକିନେ ମର୍ଦ ମାନେ ସବୁ ଖାଇଦେଇକି ଆସୁଛନ୍ତି। ସେ ମାଇକିନାକୁ ପିଟୁଛନ୍ତି, ମାରୁଛନ୍ତି। ତା ଛୁଆ କଥା ନି ବୁଝୁନାହାନ୍ତି, ସେ ମାଇକିନା କଥା ନି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି।
ମଦକୁ ନେଇ କଣ କହିବେ? ଏଇ ଯୋଉ ମଦ ବେପାର ଚାଲିଛି, ଯୋଉ ଘରେ ଘରେ ସବୁ ଅଶାନ୍ତି ହଉଛି, ଗାଁରେ ସବୁ ଯୋଉ ମଦ ମାରୁଛନ୍ତି, କଣ କହିବେ?
ସବୁ ଅଶାନ୍ତି ହଉଛି। ସେଥିପାଇଁ କହୁଛି, ଆମକୁ ଟିକେ ବନ୍ଦ କରିଦିଅନ୍ତୁ ନା ଏଇଟାକ। ସମସ୍ତ ପାଇଁ ଆମେ ଯଦି ମଦ ଭାଟଟା ବନ୍ଦ କରିଦେବ, ଆମ ଗାଁଟା ସାରା ମାନେ ଶାନ୍ତି ରହିବେ। ସେଇ ଅବକାରୀ ମାନେ ଆସୁଛନ୍ତି, ଏଇରକମ ଭାଙ୍ଗି ଦେଇ ଯାଉଛନ୍ତି, ହେଲେ କିଛି କରିପାରୁନାହାନ୍ତି।
ତେବେ ସମସ୍ତ ମଦ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ମଦଗୁଡ଼ିକୁ ନଷ୍ଟ କରିଛନ୍ତି ପୋଲିସ ଓ ଅବକାରୀ ବିଭାଗ। ତେବେ ଦେଖିବାକୁ ରହିଲା ମଦ ମାଫିଆଙ୍କ ନିକଟରେ କେବେ ପହଞ୍ଚୁଛି ପୋଲିସ ଓ ଅବକାରୀ ବିଭାଗ। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।